ପୋକଡ଼ିବନ୍ଧରେ ଡ୍ରାଇଭର ପୋଲିସ ମୁହାଁମୁହିଁ। ପୋଲିସକୁ ଆକ୍ରମଣ କଲେ ଆନ୍ଦୋଳନରତ ଡ୍ରାଇଭର। ବାହାର ରାଜ୍ୟର ଗାଡ଼ିକୁ ଅଟକାଉଥିଲେ ଡ୍ରାଇଭର। ପୋଲିସ ଅଟକାଇବାରୁ ଆକ୍ରମଣ କଲେ ଡ୍ରାଇଭର। ଡ୍ରାଇଭରଙ୍କ ଆକ୍ରମଣରେ ୬ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ତେବେ ଗୋଳନ୍ଥରା ଥାନା ଆଇଆଇସି ବିବେକାନନ୍ଦ ମହନ୍ତ ଆହତ ହୋଇଥିବା ବେଳେ ଗୋପାଳପୁର ଏସ୍ଆଇ ମହେନ୍ଦ୍ର ବେହେରା ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି ସାମ୍ନାକୁ। ଛତ୍ରପୁର ପୋକଡ଼ିବନ୍ଧରେ ଡ୍ରାଇଭର ପୋଲିସ ମୁହାଁମୁହିଁ ହୋଇଛନ୍ତି। ପୋଲିସକୁ ଆକ୍ରମଣ କରିଛନ୍ତି ଆନ୍ଦୋଳନରତ ଡ୍ରାଇଭରମାନେ। ବାହାର ରାଜ୍ୟର ଗାଡ଼ିକୁ ଡ୍ରାଇଭର ଅଟକାଉଥିଲେ। ପୋଲିସ ଅଟକାଇବାରୁ ଆକ୍ରମଣ କରିଛନ୍ତି ଡ୍ରାଇଭର ଏବଂ ଡ୍ରାଇଭରଙ୍କ ଆକ୍ରମଣରେ ୬ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ଗୋଳନ୍ଥରା ଥାନା ଆଇଆଇସି ବିବେକାନନ୍ଦ ମହନ୍ତ ଆହତ ହୋଇଥିବା ବେଳେ ଗୋପାଳପୁର ଏସ୍ଆଇ ମହେନ୍ଦ୍ର ବେହେରା ମଧ୍ୟ ଆହତ ହୋଇଛନ୍ତି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଛତ୍ରପୁର ପୋକଡ଼ିବନ୍ଧରେ ଡ୍ରାଇଭର ପୋଲିସ ମୁହାଁମୁହିଁ ହୋଇଛନ୍ତି। ପୋଲିସକୁ ଆକ୍ରମଣ କରିଛନ୍ତି ଆନ୍ଦୋଳନରତ ଡ୍ରାଇଭରମାନେ। ବାହାର ରାଜ୍ୟର ଗାଡ଼ିକୁ ଡ୍ରାଇଭର ଅଟକାଉଥିଲେ। ଏତିକି ବେଳେ ପୋଲିସ ଅଟକାଇବାରୁ ଆକ୍ରମଣ କରିଛନ୍ତି ଡ୍ରାଇଭର। ଡ୍ରାଇଭରଙ୍କ ଆକ୍ରମଣରେ ୬ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ତେବେ ଗୋଳନ୍ଥରା ଥାନା ଆଇଆଇସି ବିବେକାନନ୍ଦ ମହନ୍ତ ଆହତ ହୋଇଛନ୍ତି। ଏହା ସହିତ ଗୋପାଳପୁର ଏସ୍ଆଇ ମହେନ୍ଦ୍ର ବେହେରା ମଧ୍ୟ ଆହତ ହୋଇଥିବା ସୂଚନା। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।